ବୃଦ୍ଧ ଦମ୍ପତିଙ୍କ ଆମରଣ ଅନଶନ ଚେତାବନୀ ପ୍ରସଙ୍ଗ। ଭଦ୍ରକ ଜିଲ୍ଲା ତିହିଡି ଥାନା ସିନ୍ଧୋଳ ପଞ୍ଚାୟତ ଅଧୀନ ସାଟିଓଟି ଖର୍ଦ୍ଦାପାରି ଗାଁର ବୃଦ୍ଧ ଦମ୍ପତି ଆମରଣ ଅନଶନ କରିବା ଲାଗି ପ୍ରଶାସନ ତଥା ରାଜନୈତିକ ନେତୃବୃନ୍ଦଙ୍କୁ ପତ୍ର ଜରିଆରେ ଚେତାବନୀ ଦେଇଛନ୍ତି। ଏନେଇ କେତେକ ରାଜନୈତିକ ନେତୃବୃନ୍ଦ ତାଙ୍କୁ ଭେଟି ଆଲୋଚନା କରିବା ସହିତ ସାମାଜିକ ସ୍ତରରେ ନ୍ୟାୟ ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ ଓ ବିଜେପି ପକ୍ଷରୁ ଓବିସି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ରଘୁନାଥ ପାତ୍ର ପ୍ରମୁଖ ତାଙ୍କୁ ଭେଟି ବୟସର ଅପରାହ୍ନରେ ଏପରି ଆମରଣ ଅନଶନରୁ ଓହରି ଯିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ଏକ ବୈଠକ ଜରିଆରେ ଏହାର ସମାଧାନ କରାଯିବା ସହ ସେଥିରେ ବ୍ୟତିକ୍ରମ ହେଲେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଲାଗି ସେମାନେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ ସିନ୍ଧୋଳ ପଞ୍ଚାୟତ ଅଧୀନ ସାଟିଉଟି ଖର୍ଦ୍ଦାପାରି ଗାଁର ବରିଷ୍ଠ ନାଗରିକ ତଥା ପୂର୍ବତନ ତିହିଡ଼ି ବ୍ଲକ ଅନୁଶିକ୍ଷା ଅଧିକାରୀ ରାମଚନ୍ଦ୍ର ବାରିକ ବିନ୍ଧା ବଜାରରେ କେତେକ ଯୁବକଙ୍କର ଶରବ୍ୟର ଶିକାର ହେଉଛନ୍ତି, ଯାହାର ପ୍ରତିବାଦ କରି ଶ୍ରୀ ବାରିକ ପୋଲିସ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରସଙ୍ଗଟି ଏବେ ତିହିଡ଼ିରେ ଚର୍ଚ୍ଚା ବିଷୟ ପାଲଟିଛି।
ଆଜ୍ଞା, ଜୀବନର ପରିଣତ ବୟସରେ ମୁଁ ଟିକେ ଶାନ୍ତି ଖୋଜୁଛି। ଶାନ୍ତି ତ ମୋତେ କେହି ଦେଇପାରିବେନି ଭଗବାନଙ୍କ ବ୍ୟତୀତ। ତଥାପି ଯେଉଁ କାରଣ ଗୁଡ଼ିକ ଯୋଗୁଁ ମୁଁ ଅଶାନ୍ତ ବା ତାକୁ ସହ୍ୟ କରିବା ପାଇଁ ମୁଁ ପାରୁନାହିଁ, ସେଇଥିରୁ ନିଷ୍କୃତି ପାଇବା ପାଇଁ ଏବଂ ସେଇ ଯେଉଁ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଭଗବାନ ଗୋଟିଏ ଦିଅନ୍ତୁ, ସଚେତନତା ଦିଅନ୍ତୁ ଯେ ସେମାନେ ସୁଧୁରି ଯାଆନ୍ତୁ, ସମାଜ ସୁଧୁରି ଯାଉ, ସମସ୍ତେ ଭଲରେ ରୁହନ୍ତୁ। ଏଇଥିପାଇଁ ମୁଁ ବସି ଅନାହାରରେ ଭଗବାନଙ୍କୁ ଡାକିବା ପାଇଁ ସ୍ଥିର କରିଛି। ଆଉ ସେଥିପାଇଁ ଯେ ମୁଁ ପୋଲିସକୁ ଦୋଷ ଦେଉଛି ସେ କଥା ନୁହେଁ। ମୁଁ 3-5 ବର୍ଷ ଧୈର୍ଯ୍ୟର ସହିତ ବି ଅପେକ୍ଷା କରିଛି, ଦୀର୍ଘ ଦିନ ଧୈର୍ଯ୍ୟ ସହିତ ଅପେକ୍ଷା ବି ମୁଁ କରିଛି। ଭଗବାନଙ୍କୁ ଡାକିଛି, ପ୍ରାର୍ଥନା କରିଛି, ପ୍ରଭୁ ତୋର ଇଏ ଖେଳ ଭାଙ୍ଗିଦେ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।